କଳାହାଣ୍ଡି ଜିଲ୍ଲା କେଗାଁ ଥାନା ବୋଡ୍ଡା ଅଞ୍ଚଳରେ ଚାଲିଥିବା ଜାଲନୋଟ କାରବାରର ପର୍ଦ୍ଦାଫାଶ ହୋଇଛି। 3 ଜଣ ଗିରଫ ହୋଇଛନ୍ତି। ବୋଡ୍ଡା ବଜାରରେ କିଛି ଗ୍ରାହକ ନକଲି ନୋଟ ଦେଇ ସାମଗ୍ରୀ କିଣୁଥିବାର ସୂଚନା ପାଇ ଚଢ଼ାଉ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବୋଡ୍ଡା ଗ୍ରାମର କାହ୍ନା ମହାପାତ୍ର, ରଜନାପୁର ଗ୍ରାମର ମଣ୍ଟୁ ଚନ୍ଦନ ଏବଂ କୁସୁମଶୀଲ ଗ୍ରାମର ସନ୍ତୋଷ ଭୋଇ ବୋଲି ଜଣାପଡ଼ିଛି। ଘରେ ପ୍ରିଣ୍ଟର ରଖି ଅଭିଯୁକ୍ତମାନେ ଜାଲନୋଟ ଛପାଉଥିଲେ। ସେମାନଙ୍କଠାରୁ ଏକ ନୋଟ ଛପା ପ୍ରିଣ୍ଟିଂ ମେସିନ୍, 7300 ଟଙ୍କାର ଜାଲନୋଟ, ପେପର କଟର ଏବଂ ଜାଲନୋଟ ଛପା କାଗଜ ବଣ୍ଡଲ ଏବଂ ତା ସହିତ ଜାଲନୋଟ ଜବତ କରିଛି ପୋଲିସ। 3 ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ରାଜକୁମାର ସିଂଦେବ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଫୋନ ଲାଇନରେ। ରାଜକୁମାର, କିଭଳି ଭାବରେ ଜାଲନୋଟ କାରବାର ଚାଲିଥିଲା ଏବଂ କେବେଠୁ ଚାଲିଥିଲା, ପରବର୍ତ୍ତୀ ସମୟରେ ପୋଲିସ ଜାଣିବା ପରେ ଚଢ଼ାଉ କରିଛି?
ହଁ ରଶ୍ମି ରଞ୍ଜନ, ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ପୁଣି ଜାଲ ନୋଟ କାରବାର ସକ୍ରିୟ ହୋଇଉଠିଛି। ବିଗତ ଜୁନ ମାସରେ ବି ଏଭଳି ଘଟଣା ଘଟିଥିଲା, ଯୋଉଟା କି ନିଜେ ଜାଲ ନୋଟ ଛାପିକି ସେମାନେ ବଜାରରେ ଛାଡୁଥିଲେ ଏବଂ ଏଭଳି ଘଟଣା ପୁଣି ଥରେ ଏଇ ବୋଡା ଅଞ୍ଚଳରେ ଘଟିଛି, ଯୋଉଟା କି କେଗାଁ ଥାନାର ବୋଡା ଅଞ୍ଚଳରେ। ଆଉ ସେଠି 3 ଜଣ ସମ୍ପୃକ୍ତ ରହିଛନ୍ତି। ସେମାନେ ଦୀର୍ଘ ଦିନରୁ ଏମାନେ ସନ୍ତୋଷ ଭୋଇଙ୍କ ଘରେ ମେସିନ, ପ୍ରିଣ୍ଟର ମେସିନ ରଖିକି ନକଲି ନୋଟ ଛାପୁଥିଲେ ଏବଂ ବିଭିନ୍ନ ବଜାରରେ ସେମାନେ ଛାଡୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ସୂଚନା ପାଇକି ପୋଲିସ ଚଢାଉ କରିଥିଲା ଏବଂ ବୋଡା ଅଞ୍ଚଳରୁ, ବୋଡା ଯୋଉ ବଜାର ଥିଲା, ସେଠୁ ଜଣକୁ ଗିରଫ କରିଥିଲା ଏବଂ ତଦନ୍ତ କରିବା ପରେ ଜାଣିପାରିଥିଲେ ଯେ ଏମାନେ ସକ୍ରିୟ ରହିଛନ୍ତି ଏବଂ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜାଲ ନୋଟ କାରବାର କରୁଛନ୍ତି। ତାପରେ ପୋଲିସ ତଦନ୍ତ କରିବା ପରେ ଏଇ 3 ଜଣଙ୍କୁ ଗିରଫ କରିଛି ଏବଂ ଯାହାଫଳରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। କିନ୍ତୁ ତାଙ୍କୁ ଯେହେତୁ ବେଲ ନାମଞ୍ଜୁର ହେଇଥିଲା, ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ରାଜକୁମାର, ଜାଣିବାକୁ ଚାହିଁବି ଯେ ଏଇ 3 ଜଣ ନା ଏମାନଙ୍କ ସହିତ ଆଉ କେଉଁମାନେ ମଧ୍ୟ ଅଛନ୍ତି ଏ ରାକେଟରେ, ଯେଉଁମାନେ ଏ ଜାଲନୋଟର କାରବାର କରୁଥିଲେ?
ଦେଖନ୍ତୁ, 3 ଜଣଙ୍କୁ ତ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ପୋଲିସ ବର୍ତ୍ତମାନ ବି ତଦନ୍ତ ଜାରି ରଖିଛି କି କିଭଳି ଭାବରେ କଳାହାଣ୍ଡି ଜିଲ୍ଲାର କୋଉ କୋଉ ଅଞ୍ଚଳରେ ପୁଣି ଥରେ ଏଇ ଯୋଉ ଜାଲ ନୋଟ ସକ୍ରିୟ ରହିଛି ଏବଂ ଏମାନଙ୍କର କାରବାର କେତେ ଦୂର ଯାଏ ଚେର ଲମ୍ବିଛି, ତାହା ନିଶ୍ଚିତ ଜଣାପଡ଼ିବ। ଆଉ ଗୋଟେ ବିଶେଷ ସୂଚନା ଦେବି, ବିଗତ ଦିନରେ ଏଇ ଯୋଉ ବୋଡା ଅଞ୍ଚଳଟା ଟିଟିଲାଗଡ଼ ଅଞ୍ଚଳକୁ ଲାଗିକି ରହୁଥିଲା ଆଉ ବିଗତ ଦିନରେ ବହୁତ ଟଙ୍କାର କାରବାର ହେଇଥିଲା। ଆଉ ମଧ୍ୟ 2 ଜଣ ଗିରଫ ହେଇକି କୋର୍ଟ ଚାଲାଣ ହେଇଥିଲେ। ତ ନିଶ୍ଚିତ ଭାବରେ ସେହି ଅଞ୍ଚଳରେ ଏଇ କାରବାରଟା ଲାଗି ରହିଥିବ ଯାହା ଜଣା ପଡୁଛି ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜକୁମାର ସିଂଦେବ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦ।